ଆଈ ବୁଢ଼ୀ ପାଖରୁ ଗୁପଚୁପ୍ ଖାଇବାର ମଜାଟା କେମିତି, ଆସ ଦେଖିବା। ମୋ ଆଈ ବର୍ତ୍ତମାନ ଗୋଟେ ଖୋଇ ଦେଇଛି ଗୁପଚୁପ୍, ତ ଭାରି ବଢ଼ିଆ ଲାଗୁଛି। ତ ଆମର ଫ୍ୟାମିଲି ଭୋଜି ଗୋଟେ ପ୍ଲାନ୍ ଥିଲା, ତ ଆମେ ବାହାରି ଯାଇଛୁ ଫ୍ୟାମିଲି ଭୋଜିରେ। ଦେଖିପାରୁଥିବେ, ଆମର ଗାଡ଼ି ବି ରେଡ଼ି ହେଇଯାଇଛି। ତ ଠିକ୍ ଅଛି, ହ୍ୟାଲୋ ଦୋସ୍ତ, ମୁଁ ଡିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଆଜି ଦେଖିବା ଆମ ଫ୍ୟାମିଲି ଭୋଜି କେତେ ମଜାଦାର ହେଉଛି। ତ ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ, ଯେଉଁଥିରେ କି ଆମ ଯେଉଁ ଫ୍ୟାମିଲି ଭୋଜିଟା ଆମ ଶ୍ୱଶୁର ଘର ତରଫରୁ ହେଉଛି। ତ ବାହାରି ଯାଇଛୁ ଆମେ ଗାଡ଼ିରେ। ଆଉ ଦେଖିପାରୁଥିବେ, ଗାଡ଼ି ପଛପଟେ ସମସ୍ତେ ଆମର ଫ୍ୟାମିଲିର ସମସ୍ତେ ଫ୍ୟାମିଲି ମେମ୍ବର ବସିଛୁ। ଆଉ ଗାଡ଼ି ଏବେ ଘରୁ ବାହାରି ଯାଇଛି। ଦେଖାଯାଉ, ଆମର ପ୍ଲାନ୍ ଅଛି ଦଣ୍ଡାଧରରେ ଭୋଜି ହେବ। ତ ଆମେ କେତେବେଳେ ପହଞ୍ଚୁଛୁ ଆଉ ଭୋଜି କେମିତି ହେଉଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଦଣ୍ଡାଧର ପର୍ଯ୍ୟଟନୀ ସ୍ଥଳ। ତ ଦେଖିପାରୁଥିବେ, ଏଇଠି କିଛି ଜରୁରୀ ସୂଚନା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି। ଆଉ ଚାଲ ଆଉ ଭିତରକୁ ଯିବା, କ'ଣ କ'ଣ ସବୁ କେମିତି ସବୁ ଡେକୋରେସନ୍ ହେଇଛି। ଏଇଟା ଦେଖିପାରୁଥିବେ, ଗୋଟେ ସୁନ୍ଦର ଗେଟ୍ଟେ ବି ହେଇଛି। ଗେଟ୍ଟା ବି କୌଣସି କମ ନାହିଁ। ଆଉ ଏଇଠି ଗୋଟେ ବାର୍ତ୍ତା ଦେଇଛନ୍ତି, ଖାଦ୍ୟ ଆମର ଔଷଧ ହଉ କିମ୍ବା ଔଷଧ ଆମର ଯେମିତି ଖାଦ୍ୟ ନ ହଉ। ତ ସେଇଭଳିଆ କିଛି ବାର୍ତ୍ତା ଦେଇଛନ୍ତି ସଚେତନତାର। ତାହେଲେ ଭିତରେ ଦେଖିପାରୁଥିବେ ବହୁତ ସାରା। ଆଗରୁ ଆସିଥିଲୁ, ଏଇଭଳିଆ ହେଇନଥିଲା। ଏଥର ପ୍ରାୟ ନୂଆ କାମ ହେଇଛି ଆଉ କିଛି ସାଜସଜାରେ ମଧ୍ୟ ଚେଞ୍ଜ ଚାଞ୍ଚ ହେଇଛି। ଦେଖିପାରୁଥିବେ, ତଳେ ସବୁ ବିଭିନ୍ନ ସବୁ ବିଭାଗ ଭଳିଆ କରିଦେଇଛନ୍ତି। ତ ଏଇଟା ଦେଖିପାରୁଥିବେ, ଏପଟେ ଗାଡ଼ି ରଖିବା ସ୍ଥାନ ଏବଂ ଭୋଜନାଳୟ, ଯେଉଁଟାକି ତାଙ୍କ ତରଫରୁ ହେଇଛି। କିଛି ଖାଇପାରିବେ ବି ସେଇଠି, କିଛି କାର୍ଯ୍ୟକ୍ରମ ହେଲେ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଇଟା ବଡ଼ ପାର୍କିଂ। ଆଉ ଏଇଟା ଏଇ ରିସେଣ୍ଟ ହେଇଛି। ଶ୍ରୀମତୀ ପ୍ରତିଭା ପରିଡ଼ା, ଯିଏକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଏଇଥର ସେ ଆସି ଉଦ୍ଘାଟନ କରିଛନ୍ତି। ଆଉ ତାର ଦେଖିପାରୁଥିବେ ଆଉ କିଛି ଭ୍ୟୁ। ଏପଟେ ବହୁତ ସାରା ଭୋଜି ସ୍ଥଳ, ଶିଶୁ କ୍ରୀଡ଼ା ସ୍ଥଳ, ଏଠି ଦୁଇଟା ଯାକ ମିଶିକିନା ଅଛି, ଦେଖିପାରୁଥିବେ। ଆଉ ଏଇ ଗଛ ଗୁଡ଼ାକ ଅଛି, ଯେଉଁ ଝାଉଁ ଗଛ ଟାଇପ୍ର, ଏଇ ଗଛଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ବହୁତ ସାରା ଲୋକ ବି ଆଜି ଅଛନ୍ତି, ଯେହେତୁ ଆଜି ସଣ୍ଡେଟା ଅଛି। ଆଉ ଏଠି ସବୁ ଜିନିଷର ପ୍ରାୟ ଆସର ମେଲିଛି। ଏପଟେ ସବୁ ବହୁତ ସାରା ଲୋକ ବି ଆସିଛନ୍ତି ଭୋଜି କରିବା ପାଇଁ। ଆଉ ଆଗ ଅପେକ୍ଷା ଏଇ ଜାଗାଟା ଏଥର ବହୁତ ଭଲ ଲାଗୁଛି। ଗୋଟେ ଭୋଜି ସ୍ଥଳ, ଯେଉଁଟାକି ମାନେ ଏଠି ଯେଉଁମାନେ ଭୋଜି କରିବେ, ତ ଏଠି ଖାଲି ଗ୍ୟାସ୍ ସାହାଯ୍ୟରେ ହିଁ ରୋଷେଇବାସ କରିବେ। ଆଉ ଏଠି କୋଇଲା କିମ୍ବା କାଠର କିଛି ଆବଶ୍ୟକ ନାହିଁ। ତ ଯେଉଁମାନେ କୋଇଲା କାଠ, ତାଙ୍କ ପାଇଁ ଅଲଗା ସାଇଡ଼୍ କରିଦିଆହେଇଛି। ତ ଏଠି ବି ଦେଖିପାରୁଥିବେ, ଯେଉଁମାନେ ସବୁ ଗ୍ୟାସ୍ ଆଣୁଛନ୍ତି, ତ ସେମାନେ ସେଇ ଘର ଭିତରେ ଆକାରରେ ରୋଷେଇ କରୁଛନ୍ତି। ଆଉ ସେଇଠି ତାଙ୍କର ବିଭିନ୍ନ ପ୍ରକାରର ସୁବିଧା ଅଛି, ଇଲେକ୍ଟ୍ରିର ଆଉ ବସିବାର, ଯେଉଁଟାକି ଶୀତ, ବର୍ଷା, ଖରାଠୁ ରକ୍ଷା ପାଇପାରିବେ। ଆଉ ବହୁତ ସାରା ବି ଲୋକ ଆସିଛନ୍ତି ନିଜ ନିଜର ଡିଜେ ଧରିକିନା। ତ ରବିବାରରେ ସବୁ ମଜାମସ୍ତି ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛନ୍ତି। ତ ଆମେ ବି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏପଟ ସାଇଡ଼୍ ମଧ୍ୟ କରିଛନ୍ତି ଆଉ ପାର୍କିଂ ବି କରିଦେଇଛନ୍ତି। ଏତେ ଭିଡ଼ ନାହିଁ। ଏବେ ଏବେ ନୂଆଟା ସବୁ ସାଜସଜାରେ ପରିବର୍ତ୍ତନ ଆସିଛି, ତ ସେଥିପାଇଁ ଏତେ ଲୋକ ହିଁ ନାହିଁ। ତ ଆ ପରେ ପରେ ଲୋକ ବି ସଂଖ୍ୟା ମାତ୍ରା ବଢ଼ିବା ଲାଗିବେ। ତ ଏଇ ବର୍ଷଟା ଯାହା କିଛି ହେଇଛି, ପୁଣି ଆସନ୍ତା ବର୍ଷ ଆଠୁ ଆଉ କିଛି। ଏପଟେ ତଥାପି ଦେଖିପାରୁଥିବେ, ବହୁତ ସାରା ଲୋକ ତାଙ୍କର ଯେଉଁ ମାଇକ୍ ଆଣିଛନ୍ତି, ସେଇଠି ତାଙ୍କୁ କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି। ସେ ତାଙ୍କର ଭାଇ ମଜାମସ୍ତିର କରୁଛନ୍ତି। ଜଣଙ୍କ ପରେ ଜଣେ ଯାଇକିନା ନିଜର ଅଭିଭାଷଣ ରଖୁଛନ୍ତି, ସବୁ ସ୍ମୃତି ସବୁ ଯାହା ହେଇଛି, ସେ ସବୁ ବର୍ଣ୍ଣନା କରୁଛନ୍ତି।
Ena ko bu kosisi aling nen upurum jumur bai lagid sobin ale abu Kuwar babu, Prasanna babu teko loge esule jagar ba aling sobin time bondiye paete sobin meeting re taling huju ten geya abu somaj lagid. Aleya torpo ete reyo Bondani re abu Ho padhao hobayana, school chalu ene.
ଏଇଟା ଗୋଟେ ବେଙ୍ଗ ଆକୃତିର ହେଇଛି, ଦେଖିବା ତ ଏଇଠି ଛୁଆମାନେ ସେମିଂ ହୁଏ। ୟା ଭିତରେ ବହୁତ ସାରା ଛୁଆ ଖେଳୁଛନ୍ତି, ତ ବଡ଼ ଲୋକ ବି ଚାହିଁଲେ ଖେଳିପାରିବେ। ତାପରେ ଏପଟ ସାଇଡ୍ ବି ଗୋଟେ ବେଙ୍ଗ ଆକୃତିର ଗୋଟେ ଅଛି, ସେଠି ମଧ୍ୟ ଛୁଆ ଖେଳୁଛନ୍ତି, ଦେଖିପାରୁଥିବେ। ଏଇଟା କ'ଣ ଖାଉଛ? ଆମ ଫ୍ୟାମିଲି ସବୁ ଗୁପଚୁପ ଖାଉଛନ୍ତି। କିଟା ଖାଉଛୁ? ଦେ ଗୋଟେ ଖୁଆଇ ଦେ। ହଁ, ଦେ ଗୋଟେ ଦେଖା।
ବାଳ ସତରେ ବନେଇକି ଦେମିନି।
ସତି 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 ଖାଅ। ହାତ ଡେଇଁ ଡେଇଁ କରିଦେ। ତ ବର୍ତ୍ତମାନ ଯିବା ଡ୍ୟାମ୍ର ଚାରିପାଖ ଟିକେ ବୁଲି ଆସିବା। ଆଉ ଡ୍ୟାମ୍କୁ ଯିବା ପାଇଁ ରାସ୍ତା ଏଇଟା ଦେଖିପାରୁଥିବେ। ଏଇ ଡ୍ୟାମ୍ ସାଇଡ଼୍ ସାଇଡ଼୍ରେ ବି ଭୋଜି କରୁଛନ୍ତି। ଆଉ ପୁଣି ଦେଖା ହବ ଡ୍ୟାମ୍ ଉପରେ। ଦେଖିପାରୁଥିବେ, ସେଇଟା ତ ଦୁରିଆରୁ ଦେଖାଯାଉଛି, ତ ସେଇଟା ଡ୍ୟାମ୍ର ହୁଡ଼ା। ତ ବର୍ତ୍ତମାନ ମୁଁ ସେଇ ରାସ୍ତାରେ ଯାଉଛି। ଏଇଟା ସରାଉଣ୍ଡିଂ ଭ୍ୟୁ ପୁରା ତଳୁ ଜିରୋ ପଏଣ୍ଟରୁ। ତ ଡ୍ୟାମ୍ର କିଛି ଦେଖିପାରୁଥିବେ, ଏଇଠି ଡ୍ୟାମ୍ରେ ଚାରୋଟି ଗେଟ୍ ଲାଗିଛି, ଆଉ ଗୋଟେ ସେପଟ ସାଇଡ଼୍ ଗେଟ୍ରୁ ପାଣି ଲିକେଜ୍ ହେଇକିନା ଧରୁଛି। ଆଉ ଦେଖିପାରୁଥିବେ ତଳର କିଛି ଏଇଭଳିଆ। ଅକାତ ଅକାତ ପାଣି। ଏଇ ସିଢ଼ି ଦେଇକିନା ଉପରକୁ ଯିବା, ବହୁତ ସାରା ଲୋକ ବି ଯାଉଛନ୍ତି, ତ ମୁଁ ବି ବର୍ତ୍ତମାନ ଚାଲିବି। ଏଇଟା ଦେଖିପାରୁଥିବେ ତଳ ରାସ୍ତା। ତ ଏଇଠି ବର୍ତ୍ତମାନ ଚାବି ପଡ଼ିଛି, ତ ଏଇ ରାସ୍ତା ଦେଇ ତଳକୁ ମଧ୍ୟ ଯାଇପାରିବେ। ତ ଟୋଟାଲି ଭ୍ୟୁ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ସିଢ଼ିଟା ପଡ଼ିଛି ସେଇ ଉପରେ। ତ ଆଉ ଟିକେ ରହିଲା ଏଇଟା ପୁରା ଟପ୍ ପଏଣ୍ଟକୁ। ଏଠି ସାରା ବହୁତ ସାରା ଲୋକ ବି ଅଛନ୍ତି। ଏଇଟା ତାର ମେନ୍ ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ତ ଏଇପଟେ ଦୁଇଟି, ମାନେ କ'ଣ କୁହନ୍ତି, ଦୁଇଟି ପାହାଡ଼କୁ ସଂଯୋଗ କରୁଥିବାର ଏଇଟା ଦେଖୁଥିବେ, ଏପଟେ ଗୋଟେ ପାହାଡ଼ ଏଇଟା, ଗୋଟିଏ ପାହାଡ଼ ଆଉ ଅଲଗା ପାହାଡ଼ଟି ସେପଟେ। ତ ଏଇ ପାଖାପାଖି ବନ୍ଧଟି ବନ୍ଧା ହେଇଛି। ତ ଏଠି ଦୁଇଟା ଗେଟ୍ ଅଛି, ଏଇଟା ଗୋଟିଏ ଗେଟ୍। ତ ଆଉ ଗୋଟିଏ ଗେଟ୍ ଦେଖିପାରୁଥିବେ, ତ ଏଠୁ ଦେଖାଯାଉନି, ସେପଟକୁ ଗଲେ ସେପଟ ଗେଟ୍ର ଦେଖିବି। ଏଇଠି ଲୋକମାନେ ମଧ୍ୟ ଯାଇକିନା ଗାଧୋଇ ପାରିବେ। ଏଇଟା ସାରା ବହୁତ ସାରା ତଳେ ଅଛି ଲୋକ, ଛୋଟ ଛୋଟ ଦେଖାଯାଉଛନ୍ତି ଲୋକମାନେ, ସେଇଠି ଯାଇକିନା ଗାଧୋଇ ପାରିବେ। ତ ଏଇ ଡ୍ୟାମ୍ଟି ଆସୁଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର ଦଣ୍ଡାଧର ଗ୍ରାମରେ। ତ ଅନ୍ୟ ଏକ ପାହାଡ଼ ତ ଦେଖିପାରୁଥିବେ, ଏଇଟା ଅନ୍ୟ ଏକ ପାହାଡ଼। ତ ଇଏ ସେପଟେ କୋଣରେ ଗୋଟେ ଅଛି, ସେପଟେ ଗୋଟେ କେନାଲ ମଧ୍ୟ ଯାଇଛି। ଅଗାଧ ଅଗାଧ ପାଣି, ତ ପାଣି ଦେଖିଲେ ହିଁ ଭୟ ଲାଗୁଛି। ଯେଉଁମାନେ ଚ୍ୟାନେଲରେ ନୂଆ, ତ ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।